ଅଷ୍ଟମ ଶ୍ରେଣୀ ଜ୍ୟାମିତିରେ ଆମେ ଅଧ୍ୟାୟ 3ରେ ପହଞ୍ଚିଛେ, ଚତୁର୍ଭୁଜ। ଚତୁର୍ଭୁଜକୁ ରେକ୍ଟାଙ୍ଗଲ ବି କୁହାଯାଏ। ଫର୍ଷ୍ଟ ପାର୍ଟରେ ଆମେ ପଢିବା ଚତୁର୍ଭୁଜର ଧାରଣା ବିଷୟରେ ମୁଁ ସମ୍ୟକ ତୁମକୁ ଆଇଡିଆ ଦେବି ଏବଂ ତାର ସଂଜ୍ଞା ବିଷୟରେ ଡିସ୍କସନ କରିବା। Why it is important, ଆମେ ଯେତେବେଳେ ପଢିବା ଚତୁର୍ଭୁଜ ସେତେବେଳେ ମୁଁ ତୁମମାନଙ୍କୁ କହିବି। ବର୍ତ୍ତମାନ ଚାଲ ଦେଖିବା କେମିତି ଚତୁର୍ଭୁଜଟି ଅଙ୍କନ ହଉଛି, ତାର ଆଇଡିଆ ଧାରଣା କେମିତି ହଉଛି, ସଂଜ୍ଞା କିପରି ଆମେ କୋଉଥିରେ ଉପନୀତ ହେଉଛେ। ବର୍ତ୍ତମାନ ଯେତେବେଳେ ଆମେ ଚତୁର୍ଭୁଜ ବିଷୟରେ ଡିସ୍କସନ କରୁଛେ, ସେତେବେଳେ ଫାର୍ଷ୍ଟ ଅଫ ଅଲ୍ ତମ ମୁଣ୍ଡକୁ କଣ ଆସୁଛି? ମୁଣ୍ଡକୁ ଫାର୍ଷ୍ଟ ଆଗ ଆସିବ ଯେ ଚତୁର୍ଭୁଜ ହଉଛି ଚାରିଟା ବିନ୍ଦୁର ସମାହାର। ବର୍ତ୍ତମାନ ସେ ଚାରିଟା ବିନ୍ଦୁ ଆସିଲା କୋଉଠୁ? ମୁଁ ଏଠି ବିନ୍ଦୁ ଚାରିଟା ନେଉଛି। ବିନ୍ଦୁ ଚାରିଟା ମୁଁ ଅଲରେଡି ନେଇ ସାରିଲିଣି, ମାନେ ଦେଖୁଛୁ, ମୁଁ ଆଉ ଥରେ ଦେଖାଉଛି। ଏଠି ଗୋଟେ ବିନ୍ଦୁ ଅଛି, ଏଠି ଗୋଟେ ବିନ୍ଦୁ ଅଛି, ଏଠି ଗୋଟେ ବିନ୍ଦୁ ଅଛି, ଏଠି ଗୋଟେ ବିନ୍ଦୁ ଅଛି। ସୋ ଚାରିଟା ବିନ୍ଦୁ ମୁଁ ନେଇଗଲି। ତେବେ ଏଇଟା କଣ ଗୋଟେ ଚତୁର୍ଭୁଜ ହେଲା? ହେଲା ନାହିଁ। ମୁଁ ଯେତେବେଳେ ଚାରିଟା ବିନ୍ଦୁ ଗୋଟିଏ ସରଳ ରେଖାରେ ଅଛି, ତେବେ ସେଇଟା ଗୋଟିଏ ଚତୁର୍ଭୁଜ ହେଉନାହିଁ। ତା ମାନେ ଯଦି ସବୁ ବିନ୍ଦୁ ଗୋଟିଏ ସରଳ ରେଖାରେ ବା ଏକ ରେଖୀ ଅଛନ୍ତି, ତେବେ ସେ ଗୋଟିଏ ସରଳ ରେଖା ହିଁ ଫର୍ମ କରିବେ, ଆଉ କିଛି ଫର୍ମ କରିବେ ନାହିଁ। ବର୍ତ୍ତମାନ ମୁଁ ଯଦି କହୁଛି ଯେ ତିନିଟା ବିନ୍ଦୁ ଏକ ସରଳ ରେଖାରେ ଅଛନ୍ତି, ଆଉ ଗୋଟେ ବିନ୍ଦୁ ନୈକରେଖୀ, ତିନିଟା ବିନ୍ଦୁ ଏକ ସରଳ ରେଖାରେ ଏକ ରେଖୀ, ଆଉ ଗୋଟେ ବିନ୍ଦୁ ନୈକରେଖୀ, ତାହେଲେ ମୁଁ କଣ ଅଙ୍କନ କରିପାରିବି ସେଥିରେ? ସେଥିରେ ମୁଁ କେବଳ ଗୋଟିଏ ତ୍ରିଭୁଜଟିଏ ହିଁ ଅଙ୍କନ କରିପାରିବି। ଚତୁର୍ଭୁଜ ହବାଟା ପସିବଲ ନୁହଁ। ଯଦିଓ ମୁଁ ଚାରିଟା ବିନ୍ଦୁ ନଉଛି, କିନ୍ତୁ ମୁଁ ତ୍ରିଭୁଜଟିଏ ହିଁ ଅଙ୍କନ କରିପାରିବି, କାହିଁକି ନା ଚାରିଟା ଯୋଉ ବିନ୍ଦୁରେ ତିନିଟା ବିନ୍ଦୁ ଏକ ରେଖୀ ଥିଲା, ଆଉ ଗୋଟେ ବିନ୍ଦୁ ନୈକରେଖୀ ଥିଲା। ବର୍ତ୍ତମାନ ଏଇଟା ଫାର୍ଷ୍ଟ କଣ୍ଡିସନ ଯାଇଥିଲା, ଏଇଟା କଣ୍ଡିସନ 1, ଏଇଟା କଣ୍ଡିସନ 2 ଗଲା। ବର୍ତ୍ତମାନ କଣ୍ଡିସନ 3ରେ ଆମେ ଉପନୀତ। କଣ୍ଡିସନ 3 ମୁଁ କଣ ନେବି? ଗୋଟେ ଏଠି ରଖିବି, ମୁଁ ଦିଟା ଏଠି ରଖିଲି, ଆଉ ଦିଟା ଏଠି ରଖିଲି। ତା ମାନେ ଦିଟା ସରଳ ରେଖାରେ ଦିଟା ବିନ୍ଦୁ ଏକ ସରଳ ରେଖାରେ ରହିପାରିବେ। ଯେକୌଣସି ଦୁଇଟି ବିନ୍ଦୁ ଏକ ସରଳ ରେଖାରେ ରହିଲେ ଆଉ ଦିଟା ବିନ୍ଦୁ ଆଉ ଗୋଟିଏ ସରଳ ରେଖାରେ ରହିଲେ ବି ଚଳିବ। ତାହେଲେ କଣ ହେଲା? ମୁଁ ସେମାନଙ୍କୁ ଜଏନ୍ କରିଦେଲି। ଜଏନ୍ କଲେ କଣ ପାଇଲି? ମୁଁ ପାଇଲି ଗୋଟିଏ ଚତୁର୍ଭୁଜ। ତେବେ ଚତୁର୍ଭୁଜର ସଂଜ୍ଞା ଏବଂ ଧାରଣା ଏଇଥିରୁ ଆସିଲା ଯେ ଯେକୌଣସି ତିନୋଟି ବିନ୍ଦୁ ନୈକ୍ୟରେଖୀ ହେଲେ, ଯେକୌଣସି ତିନୋଟି ବିନ୍ଦୁ ମୁଁ ଯଦି ନେବି, ସେମାନେ ଯଦି ନୈକ୍ୟରେଖୀ ହେଲେ, ତେବେ ଗୋଟିଏ ଚତୁର୍ଭୁଜ ଅଙ୍କନ ସମ୍ଭବ। ତେଣୁ ୟାର ଡେଫିନେସନ କଣ, ଚତୁର୍ଭୁଜର ସଂଜ୍ଞାଟି ମୁଁ ତୁମକୁ ଏବେ କହିବି। ଚତୁର୍ଭୁଜ କାହାକୁ କହିବା? ଏବେ ସଂଜ୍ଞାଟି କଣ ଚତୁର୍ଭୁଜର? ସଂଜ୍ଞା ହେଉଛି ଏକ ସମତଳରେ ଅବସ୍ଥିତ ଚାରୋଟି ବିନ୍ଦୁ। ଚାରୋଟି ବିନ୍ଦୁ ମାନେ ମୁଁ ସେଠି କଣ କହୁଛି? ଚାରୋଟି ବିନ୍ଦୁ ଭିତରୁ ଯେକୌଣସି ତିନୋଟି ବିନ୍ଦୁ ନୈକରେଖୀ। ତିନୋଟି ବିନ୍ଦୁ ନୈକରେଖୀ ମାନେ କଣ? ମୁଁ ତିନୋଟି ବିନ୍ଦୁ, ଯେକୌଣସି ତିନୋଟି ବିନ୍ଦୁ ଯଦି ନେବି, ଏ ଡି ସି ବା ଯଦି ଡି ଏ ବି, ଯେକୌଣସି ତିନୋଟି ବିନ୍ଦୁ ମୁଁ ସରଳରେଖା ଅଙ୍କନ କଲା ବେଳେ ଯଦି ନେଲି ଏବଂ ତିନୋଟି ବିନ୍ଦୁ ନୈକରେଖୀ ହେଲେ, ନୈକରେଖୀ ମାନେ ଏକ ସରଳ ରେଖାରେ ନାହାନ୍ତି, ନୈକରେଖୀର ଅର୍ଥ ବୁଝ, ନୈକରେଖୀ ମାନେ ଏକ ସରଳ ରେଖାରେ ନାହାନ୍ତି, ତେବେ ଏବଂ ଅନ୍ୟ କୌଣସି ବିନ୍ଦୁରେ ଛେଦ କରୁନଥିଲେ, ଅନ୍ୟ କୌଣସି ବିନ୍ଦୁରେ ଛେଦ କରୁନଥିଲେ, ସେଥିପାଇଁ ଏଇଟା ଦେଇଛି। ଏଠି ବି ଚାରୋଟି ବିନ୍ଦୁ ଅଛି। ବର୍ତ୍ତମାନ ଯଦି ମୁଁ ଦିଟା ସରଳ ରେଖାକୁ ଅପୋଜିଟ ୱେରେ ଜଏନ୍ କରୁଛି, ଏଠି ଦୁଇଟି ବିନ୍ଦୁ ଗୋଟେ ସରଳରେଖାରେ ଅଛନ୍ତି, ପ୍ରତି ଦୁଇଟି ବିନ୍ଦୁ ଗୋଟେ ସରଳରେଖାରେ ଅଛନ୍ତି ଏବଂ ତିନୋଟି ବିନ୍ଦୁ ନୈକରେଖୀ ଅଛନ୍ତି, ତାହେଲେ ଏଇ କଣ୍ଡିସନଟା ସାଟିସ୍ଫାଏ କରୁଛି କି ଚତୁର୍ଭୁଜ ହବା ପାଇଁ? ନା, କରୁନାହିଁ। କାହିଁକି ନା ସେମାନେ ଗୋଟିଏ ଆଉ ଗୋଟିଏ ବିନ୍ଦୁରେ ସେମାନେ ଛେଦ କରୁଛନ୍ତି, ଯଦ୍ୱାରା କି ଏଇଟା ଗୋଟିଏ ଚତୁର୍ଭୁଜ ହେଇପାରିବ ନାହିଁ। So we will just erase it. ଏଇଟା ଡେଫିନେସନ ବା ସଂଜ୍ଞାରେ ଯିବ ନାହିଁ ଯେ ଚତୁର୍ଭୁଜର ଚାରୋଟି ବିନ୍ଦୁ ମଧ୍ୟରୁ ତିନୋଟି ବିନ୍ଦୁ ରହିବ ନୈକରେଖୀ ରହିବ, କିନ୍ତୁ ସେମାନେ ଅନ୍ୟ କୌଣସି ବିନ୍ଦୁରେ ଛେଦ କରୁନଥିବେ। This is very important. ଛେଦ କରୁନଥିବେ, ତେବେ ସେମାନଙ୍କର ସେ ରେଖାଖଣ୍ଡ ଗୁଡିକ, ସେ ବିନ୍ଦୁମାନଙ୍କୁ ଜଏନ୍ କରିକି ଯୋଉ ରେଖାଖଣ୍ଡ ଆମେ ପାଇବା, A B, B C, C D, D A, ସେଗୁଡ଼ିକର ସଂଯୋଗ କଲେ ଆମେ ଚତୁର୍ଭୁଜ ପାଇବା। ଏ ସଂଯୋଗ ବିଷୟରେ ମୁଁ ଆଗରୁ ବି ପଢେଇଛି। ଏ ସାଇନ ର ଅର୍ଥ ହଉଛି ସଂଯୋଗ। ସଂଯୋଗ କହିବାର ଅର୍ଥ ହଉଛି ଯେତେବେଳେ ଆମେ ଏ ବି କରୁଛେ ବା ବି ସି କରୁଛେ, ପ୍ରତ୍ୟେକ ରେଖାଖଣ୍ଡର ଆମେ ଯେତେବେଳେ ସଂଯୋଗ କରିଦବା ବା ୟୁନିୟନ କରିଦବା, ସେତେବେଳେ ଆମେ ଗୋଟିଏ ହୋଲ ଚତୁର୍ଭୁଜ ପାଇବା। So definition is quite clear, but ତୁମେ ବୁଝିବାକୁ ପଡିବ ଯେ ଯଦି ଚାରିଟା ବିନ୍ଦୁ ନଉଛେ, ସେଥିରୁ ତିନୋଟି ବିନ୍ଦୁ ନୈକରେଖୀ ହେବେ ଏବଂ ଆଉ ଅନ୍ୟ କୌଣସି ବିନ୍ଦୁ ଯଦି ଛେଦ କରୁନଥିବ, ଅନ୍ୟ ଦୁଇ ବାହୁ ଯଦି ପରସ୍ପରକୁ ଅନ୍ୟ କୌଣସି ବିନ୍ଦୁରେ ଛେଦ ନ କରୁଥିବେ, ତେବେ ସେଇ ରେଖାଖଣ୍ଡ ଗୁଡ଼ିକର ସଂଯୋଗରେ ଆମେ ଗୋଟିଏ ଚତୁର୍ଭୁଜ ପାଇବା। ନେକ୍ସଟ ଲେସନରେ ମୁଁ ପଢେଇବି ଚତୁର୍ଭୁଜର ଶୀର୍ଷ ବିନ୍ଦୁ, ବାହୁ କଣ, କୋଣ କଣ, କର୍ଣ୍ଣ କଣ। Till then, have a good day, take care.